ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା। ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା। ମୋତେ ବୋହୂଟିଏ କରିନେ ରେ, କରିନେ ରେ, ନେଇଯା ରେ। ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର। ଘରେ କିଏ ଆପଣଙ୍କର ସନ୍ତାନ ସନ୍ତତି ଗୀତ ପାଇଁ ଇନକ୍ଲାଇଣ୍ଡ ନା ନାଇଁ? ତା କାହା ଭିତରେ ମାଙ୍କୁ ଦେଖିକି ଗୀତ ଗାଇବୁ, ମା ଏତେ ବଡ଼ ସିଙ୍ଗର, ଏତେ ସୁନ୍ଦର ଗାଉଛନ୍ତି?
ଏପର୍ଯ୍ୟନ୍ତ କେହି କିଛି କରିନାହାନ୍ତି।
ଆପଣଙ୍କ ଭିତରେ ଅଫସୋସ ଆସୁନି କି ମୁଁ ଏତେ ସୁନ୍ଦର ଗୀତ ଗାଉଛି?
ନାଇଁ। ମତେ କିଛି ଅଫସୋସ ଆସୁନି, କାରଣ ମୋର ମାନେ ତାଙ୍କୁ ଯୋଉଟା ଇଚ୍ଛା ହବ ସେ କରିବେ। ମୋର ତାଙ୍କମାନଙ୍କ ପାଇଁ କିଛି ବାଧ୍ୟବାଧକତା ନାହିଁ।
ଆପଣଙ୍କ ପାଇଁ ଥେରାପି କ'ଣ ମ୍ୟାଡ଼ାମ? ଯେତେବେଳେ ଅପସେଟ୍ ଥାନ୍ତି, ମ୍ୟାଥ୍ ଥେରାପି ନା ମ୍ୟୁଜିକ୍ ଥେରାପି, କୋଉଟାକୁ ଥେରାପି ଭାବେ ଆପଣ ବ୍ୟବହାର କରନ୍ତି?
ନାଇଁ, ଯେତେବେଳେ ମନଟା ଦୁଃଖ ଥାଏ, ନିଶ୍ଚିତ ଗୀତଟା ଗାଇବା ପାଇଁ ଇଚ୍ଛା ହବ। ସେଇଟା ଗାଇବା ପାଇଁ, ଶୁଣିବା ପାଇଁ ବହୁତ ଇଚ୍ଛା ହୁଏ।
ଗୋଟେ ସମୟରେ ଆପଣ ବହୁତ ଡିପ୍ରେସ୍ ହେଇଯାଇଥିଲେ। ଏବେ ସମୟରେ ଆମେ ଦେଖୁଛୁ ଯୁବପିଢ଼ି ବହୁତ ଡିପ୍ରେସ୍, ବହୁତ ଷ୍ଟ୍ରେସ୍ ତାଙ୍କ ଲାଇଫକୁ ନେଇକି। ଆପଣ ବି ଗୋଟେ ସମୟରେ ବହୁତ ଡିପ୍ରେସ୍ ହେଇଯାଇଥିଲେ, ପୋଷ୍ଟ କୋଭିଡ ଡିପ୍ରେସ୍ ହେଇଥିଲେ। ସେ ଡିପ୍ରେସନ ଆପଣଙ୍କ ଭିତରେ କେମିତି ଡେଭଲପ୍ କଲା ଏବଂ ତାକୁ ପରବର୍ତ୍ତୀ ସମୟରେ ଆପଣ ଓଭରକମ୍ କେମିତି କଲେ?
କୋଭିଡ ମୋତେ ହେଲା, କୌଣସି ବେଶୀ ସିମ୍ପଟମ୍ସ ନଥିଲା, କିନ୍ତୁ ତାପରେ ଧୀରେ ଧୀରେ ମୋର ଆଙ୍ଗଜାଇଟି, ଡିପ୍ରେସନ୍ ବହୁତ ବଢ଼ିଗଲା। ଆଉ ମୋର ସବୁବେଳେ ମୋତେ ଖାଲି କାନ୍ଦ ମାଡ଼େ। ସେଇଟାକୁ ଧୀରେ ଧୀରେ ମୁଁ ଯେତେବେଳେ ଏଣ୍ଡୋକ୍ରାଇନୋଲୋଜିଷ୍ଟ କିମ୍ବା କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଇ ସବୁ ଟେଷ୍ଟ କରେଇଲି, ସେମାନେ ଯେଉଁ ଆଣ୍ଟି ଡିପ୍ରେସାଣ୍ଟ ଦେଲେ, ସେଗୁଡ଼ା ଖାଇଲେ ଆଉ ସକାଳୁ ଉଠିବା ପାଇଁ ବଳ ପାଏନି କି ଗୋଡ଼ ହାତ ପୁରା ଅଚଳ ଲାଗେ। ତେଣୁ ସେଗୁଡ଼ା ମୁଁ ମାସେ ମାସେ ଖାଇକି ସବୁ ଛାଡ଼ିଦେଲି। ଆଉ କୌଣସି ଜିନିଷ ନ ଖାଇକି ଧୀରେ ଧୀରେ ମାନେ ଜପ କରିବା ଆଉ ଗୀତ ଗାଇବା ଆଉ ରିସର୍ଚ୍ଚ ପ୍ରୋବ୍ଲେମ୍ କରିବା, ଏଇଥିରେ ଧୀରେ ଧୀରେ ନିଜକୁ ଏନଗେଜ୍ କରେଇ କରି ଧୀରେ ଧୀରେ ଏଇଥିରୁ ମୁକ୍ତି ପାଇଲି।
କେବେ ଲାଗେ ମ୍ୟାଡ଼ାମ କି ଇଏ ସଂସାରର ଜଞ୍ଜାଳ, ଏତେ ଗୁଡ଼ିଏ ରେସ୍ପନ୍ସିବିଲିଟି, ନିଜ ପାଇଁ କର, ନିଜ ପିଲା ଛୁଆ, ଶାଶୁ ଶ୍ୱଶୁର, ବାପଘର ଲୋକ ସମସ୍ତଙ୍କୁ ଦେଖୁ ଦେଖୁ ନିଜର ସ୍ୱପ୍ନ, ନିଜର ପ୍ୟାସନ୍ କୋଉଠି ନା କୋଉଠି ବହୁତ ନେଗ୍ଲେକ୍ଟ ହେଇଯାଏ, ଏ କଥା କେବେ ଲାଗେ କି?
ବହୁତ ସମୟରେ ସେଇଭଳିଆ ହୁଏ, କିନ୍ତୁ ସବୁଟାକୁ ବାଲାନ୍ସ କରିକି ଚଳିବାକୁ ପଡ଼ିବ। ଆଉ ନିଜ ପାଇଁ ଯଦି ଆମେ ଖୁସି ନିଜେ ଯୋଗାଡ଼ ନ କରିବା, କେହି ଆମକୁ ଖୁସି କରିପାରିବେ।